ଶୁଭ ସକାଳ। ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଶୁଭ ସକାଳ। ଭାତ ବସିଯାଇଛି, ଜଷ୍ଟ ଟିକେ ଫୁଟି ଯାଇଛି, ହାୱା ବି ବାହାରୁଛି। ଭେଣ୍ଡି କଟା ହେଇକି ଥୁଆ ହେଇଛି, ଭଜା ହେବ। ବାଇଗଣ ବି ଭଜା ହେବ, ଡାଲି ହେବ। କିନ୍ତୁ ଗ୍ୟାସ୍ ଏବେ ସରିଯାଇଛି, ଆଉ ଗ୍ୟାସ୍ ଆଉ ଜଳୁନି। ରୋଷେଇ କେମିତି ହେବ? ପୁଣି ଗ୍ୟାସ୍ ଯାଇକି ଆଣିବାକୁ ପଡ଼ିବ। ଗ୍ୟାସ୍ ଆଣିଲା ପରେ ଯାଇକି ରୋଷେଇ ହେବ। ଛୋଟ ଗ୍ୟାସ୍ ବି ଅଛି, ସିଏ ବି ଡ୍ୟାମେଜ୍ ହେଇଯାଇଛି। ଆଜି ଆମେ ଉପାସ। ଆପଣମାନେ ଯାହା ଖାଇବା ପିଇବା କରିଛନ୍ତି, ଦୟାକରି ଆମକୁ ଟିକେ ଦେଲେ ଭଲ ହୁଅନ୍ତା। ଫ୍ରିଜରେ ଦେଖିବା କ'ଣ ଅଛି। ଫ୍ରିଜରେ ଅଛି ଛତୁ ଭଜା ଟିକିଏ, ତରକାରୀ ଟିକେ, ପରିବା ବି ସରି ଆସିଲାଣି। ବାଇଆଣୀ, କେତେ ପକ୍ଷୀ ମାନେ! କଣ କରୁଛନ୍ତି ଲୋ? ଆଇଲେ ଦେଖିବା। କାହିଁକି ତମେ ପାଣି ଟ୍ୟାପ୍ ପାଖକୁ ଯାଇଥିଲ? ତମେ କାହିଁକି ପାଣି ଟ୍ୟାପ୍ ପାଖକୁ ଯାଇଥିଲ? ଥଣ୍ଡା ହେବ, ତମକୁ ମନା କରାହେଇଥିଲା ଏଠି। ଯେମିତି ଗେଟ୍ ଖୋଲା ହେଲା, ପୁଣି ତାଲା ଦେଇଦେବାକୁ କହୁଛ। ହଉ, ଠିକ୍ ଅଛି, ଆଉ ଖୋଲା ହେବନି, ଆଉ ଜମା ବି ଖୋଲା ହେବନି।
ପୁଣି ଦେଲା, ଉଠିଲା ଟିକେ। ଆଉ ଖୋଲନି, ସେ ଥାଉ, ପଳେଇ ଆସ ଘରକୁ।
ବାଏ।
ଗ୍ୟାସ ବାଲା ଇଏ ଆସିଛି ଗ୍ୟାସ ଦେବାକୁ। ଟ୍ୟାପ କ'ଣ ପାଇଁ ନବ? ନିଅନି, ଥାଉ, ପଡ଼ିଥାଉ। ଆଉ ଫୋନ୍ କରିକି ପଚାରିବ।
ଗ୍ୟାସ୍ ବି ନାହିଁ, ଗାଡ଼ିରେ ବି ଠିକ୍ରେ ତେଲ ନାହିଁ। ପ୍ରଥମେ ଯିବା ଗାଡ଼ିରେ ତେଲ ପକେଇବା, ତାପରେ ଯିବା ଗ୍ୟାସ୍ ପକେଇ, ତାପରେ ଯିବା ଜଳଖିଆ ଆଣି, ଜଳଖିଆ ଖାଇକି ବାହାରିବା କାମ। ପକା ସରିଲା, ଅବିକା ଯିବା ଚାଲନ୍ତୁ ଗ୍ୟାସ୍ ପୁରେଇବା ପାଇଁ। ଏବେ ଯିବା ଗ୍ୟାସ୍ ପୁରେଇବାକୁ ଯିବା। ଗ୍ୟାସ୍ ପୁରେଇକି ପୁଣି ଜଳଖିଆ ନେବା। ଜଳଖିଆ।
ଗ୍ୟାସ୍ ଆଣି ସାରିଲିଣି, କିନ୍ତୁ ବର୍ଷା ପ୍ରବଳ ଜୋରରେ। ଦେଖନ୍ତୁ, ମୁଁ ପୁରା ବର୍ଷାରେ ଭିଜି ସାରିଲିଣି। ବର୍ଷା ପ୍ରବଳ ଜୋରରେ ହେଉଛି। ମୁଁ ଚାଲିଛି, କାମକୁ ଯିବାକୁ ପଡ଼ିବ ପୁଣି ଥରେ। ବର୍ଷା ବହୁତ ଜୋରରେ ବର୍ଷା ହେଉଛି। ବର୍ଷାରେ ତିନ୍ତି ସାରିଲିଣି ମଧ୍ୟ। ଯିବା ସର୍ଫ ଗୁଣ୍ଡ ଆଉ ଡେଟଲ୍ ଆଣିବା, ଆଣିକି ଆସିକି ଘରକୁ ଯିବା। ପ୍ରବଳ ଜୋରରେ ବର୍ଷା ହେଲାଣି। କି କଷ୍ଟ!
ବର୍ଷା ହେଲା ଆଉ।
ତେଲ ପକେଇଲି, ତେଲ ପକେଇ ଗ୍ୟାସ୍ ଆଣିଲି, ଗ୍ୟାସ୍ ଆଣିକି
ସେଇଥିପାଇଁ ଗ୍ୟାସ୍ ବାଲା ମୋତେ ପଚାରୁଛି, କହୁଛି କ'ଣ ସେତେବେଳୁ ହେଲାଣି ଆସୁନାହାନ୍ତି, ଅଧଘଣ୍ଟା ହେଲାଣି।
ସର୍ଫ ଆଣିଲି, ପୁଣି ଜଳଖିଆ ଆଣିଲି, ଜଳଖିଆ।
ବର୍ଷା ହେଲା, ଓଦା ହେଇକି ଆଇଲେ, ଠିଆ ହେଲାନି।
କବାଟ ବନ୍ଦ କର। ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇଯାଇଛି। ଅବିକା ବ୍ରେକଫାଷ୍ଟ କରିବୁ, କାରଣ ଆଜି ଗ୍ୟାସ୍ ନାହିଁ ବୋଲି ଜଳଖିଆ ନେଇ ଆସିଛୁ। ଦୁଇ ଜଣ ମିଶିକି ଜଳଖିଆ କରିଦେବୁ। ଆଉ କିଛି ସମୟ ଗଲେ ସେ ରୋଷେଇ କରିବ। ଆଉ ମୁଁ ରାତିରେ ଆସିଲେ ଖାଇବି, ଆଉ ତ ଖରାବେଳେ ଖାଇପାରିବିନି। ଝିଅ ଦେଖନ୍ତୁ ଶୋଇ ପଡ଼ିଲାଣି। ବର୍ଷା ପାଗ, ଥଣ୍ଡା ଲାଗିଛି, ଶୋଇପଡ଼ିଛି। ଆଉ ଆମେ ଏବେ ଖାଇବୁ। ପୁରୀ ଅଛି, ଇଟଲି ଅଛି, ଖାଇବୁ। ଗ୍ୟାସ୍ ଆସିସାରିଲାଣି, ରୋଷେଇ ହେବ। ଆଜି ସବୁଠୁ ମୋ ପାଇଁ ବହୁତ ବଡ଼ ବ୍ୟାଡ଼୍ ଡେ ଥିଲା। ସକାଳୁ ଗ୍ୟାସ୍ ସରିଗଲା, ଗାଡ଼ିରୁ ପେଟ୍ରୋଲ ସରିଗଲା, ପୁଣି ଅଧା ରାସ୍ତାରେ ଜୋରରେ ବର୍ଷା ହେଲା। ହଉ, ଠିକ୍ ଅଛି, ଆସନ୍ତୁ ଖାଇବା। ପୁରୀ ତରକାରୀ। ମୋ ଝିଅ ଆଜି ଶୋଇପଡ଼ିଛି, ହଇରାଣ କରିବାକୁ କେହି ନାହାନ୍ତି। ମୁଁ ଫଟାଫଟ ଖାଇକି ବାହାରିଯିବି।
ସେ କହିବ, ମୁଁ ଯିବି ବାବା, ମୁଁ ଯିବି।
ଆଜି ସକାଳୁ ଉଠିକି ବ୍ୟାଗ୍ ଧରିକି ଯାଇକି ତା ମାମାକୁ ମାଗୁଛି ଯେ ପଇସା ଦିଅ, ମୁଁ ମାର୍କେଟ ଯିବି, ପଇସା ଦିଅ, ମୁଁ ମାର୍କେଟ ଯିବି।
ଗ୍ୟାସ ଟାଙ୍କି ପଛକରେ ବାଜିଗଲା ତା ଓଠରେ, ଫାଟି ଓଠ ଫୁଲିଗଲା।
ପୁରା ଧୀରେ ସୁସ୍ଥେ ଶୋଇପଡ଼ିଛି, ପୁଣି ଯାଇକି ଉଠିବ ଖରାବେଳେ। ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ବାୟାଣୀ, ମୋମୋ ଖାଇଲ? କେମିତି ଲାଗିଲା ମୋମୋ? ରାଗ ଲାଗିଲା? ଆଉ ଖାଇବନି?
ଗ୍ଲାସ୍ ଆଣିଲ, ଗ୍ଲାସ୍ ପାଣି ଦେବା, ଆଣ ଗ୍ଲାସ୍।
ବାୟାଣୀ, ତମକୁ ରାଗ ଲାଗିଲା? ତମେ ଚଟଣି ଖାଇଦେଲ କି? ଆଁ?
ମସଲା ବି ରାଗ ଅଛି। ସବୁ ରାଗ, ମସଲା ରାଗ, ଚଟଣି ପ୍ରବଳ ରାଗ।
ହୁ।
ବହୁତ ତାତା ହେଇଛି।
ହୁ ତାତା ବାୟାଣୀ, ହୁ।
ରାଗ।
ବାୟାଣୀ, ରାଗ ଲାଗିଲା?
ବାବାକୁ କହିଦେଲୁ, କହ ରାଗ କହିଦିଅ, ବାବାକୁ କହିଦିଅ, କହ ରାଗ।
ରାଜ ଏଇଲୋ, ମୋ ବାୟାଣୀକି ମୋମୋ ଚଟଣି ଖାଇକି ରାଗ ଲାଗିଲା। ବାୟାଣୀ, କେମିତି ଲାଗିଲା?
ଚଟଣି କହୁଛି, ଚଟ।
ଚଟଣି ଖାଇଲ ତମେ, ରାଗ ଲାଗିଲା? ବହୁତ ଜୋରେ ଶୋଷ ଲାଗିଲାଣି ମୋ ବାୟାଣୀକି, ଆଉ ରାଗ ଖାଇ ଦେଇଛି ଲୋ।
ସର୍ଟ ଭିଡ଼ିଓ ଗୋଟେ କରିକି ଛାଡ଼ିଛି, ଆଉ ଗୋଟେ ସର୍ଟ ଭିଡ଼ିଓ, ଆଉ ଦୁଇଟା ଖଣ୍ଡେ ସର୍ଟ ଭିଡ଼ିଓ ଛାଡ଼ିଦେବା ଆଜି, କାଲିଠୁ ପୁରା ସକାଳୁ।